ବିଚାର କଲା, ଋଷି ଆସିଲେ ମୁଁ ଏ କଥାଟା କହିବି, ଯେ ନ କହିବି ମୁଁ ବ୍ରହ୍ମ ବିଚାର, ମୋ ଜୀବନକୁ ସେ ରକ୍ଷା କରିଛନ୍ତି, ମୁଁ ଏ କ'ଣ ଏତେ ବିଶ୍ୱାସଘାତକ ହେଇପାରିବି? ବେଙ୍ଗ ମନ ମଧ୍ୟରେ ଭାବୁଛି, ଆଉ ବ୍ରହ୍ମବଧ ପାପ ମଧ୍ୟ ଅଙ୍ଗରେ କହିବି, ନର୍କ ଭୋଗ ହେବ ଆଗ ସେ ଦୋଷରେ ମତେ, ପର ପାଇ ପ୍ରାଣ ମୋହି ତେଜିବ ଏତେ, ଚିନ୍ତି ହେରେ ଜଗତେ ଦେହୁ କ୍ଷୀର ଭାଣ୍ଡ, ଗଲା ପ୍ରାଣ ତତକ୍ଷଣେ ଭାସିଲା ତା ପିଣ୍ଡ।
ଡେଉଁଥିଲା ତାକୁ।
ଡେଇଁଲା ବେଙ୍ଗଟା।
ଏଇଟା ହଉଛି ବେଙ୍ଗ।
ଚିନ୍ତି ଏତେ ହୃଦଗତେ ଦେଉଁ କ୍ଷୀର ଭାଣ୍ଡ, ଗଲା ପ୍ରାଣ ତତକ୍ଷଣ ଭାସିଲା ତା ପିଣ୍ଡ। ଗରମ କ୍ଷୀର ଉପରେ ପଡ଼ିଛି, ବେଙ୍ଗର ଜୀବନ ଚାଲିଗଲା। ତପୁ ଆସେ ମହାଋଷି ହୃଦା ବିକଳରେ, ଧରି ପାତ୍ର ଉପସ୍ଥିତ କ୍ଷୀର ଭାଣ୍ଡ ଠାରେ, ଦେଲେ ଚାହିଁ ବେଙ୍ଗ ତହିଁ ଫୁଲେଣ ଭାସଇ, କି କଲୁ ରେ ଚଣ୍ଡାଳରେ ବୋଲେ ଡାକ ଦେଇ, ଯୋଗେ ଜାଣି ମହାମୁନି କ୍ରୋଧିତ ପାର, ଉପକାର ପୁରସ୍କାର ଦେଲୁ ରେ ଦର୍ଦୁରହ। ଆରେ ବେଙ୍ଗ, ତତେ ମୁଁ ଏତେ ସାହାଯ୍ୟ କରି ରଖିଥିଲି, ପରଶେଷରେ ମୋ କ୍ଷୀର ଭାଣ୍ଡକୁ ଡେଇକି ତୋ ଜୀବନ ତ୍ୟାଗ କଲୁ। ମୁନି ଭାବିଲେ, ମୁନି କୋପରେ ସାପ ବହିଲେ ତତ୍କ୍ଷଣେ, ହିତେ ଥିଲେ ହେଲୁ ଭଲେ ଯୁବତୀ ରତନ, ଅହିତରେ କରିଥିଲେ ମୋହାର ଧ୍ୱଂସ, କୀଟ ହୋଇ ପାଅ ତୋହେ ନର୍କ କୁଣ୍ଡେ ବାସ। ବେଙ୍ଗକୁ ଅଭିଶାପ ଦେଲେ, ତୁ ମୋର ଖାଦ୍ୟରେ ତୁ ମାଝି ବିଷ ଦେଲୁ, ମୁଁ ଭୋକ ତୃଷାରେ ଆସିଥିଲି, କ୍ଷୀର ଟିକେ ଖାଇଥାନ୍ତି, ତୁ ମୋ କ୍ଷୀର ଭାଣ୍ଡରକୁ ଡେଇଁକି ଜୀବନ ତ୍ୟାଗ କରିଛୁ, ଫୁଲିକି ଭାସିଛୁ। ରେ ବେଙ୍ଗରେ, ମୁଁ ତତେ ଅଭିଶାପ ତ, ତୁ ଆଜି ନର୍କ କୁଣ୍ଡରେ ବାସ କରିବୁ, କୀଟ ପୋକ ଜୋକ ସବୁ ତୋର ଆହାର ଖାଇବୁ। କହୁ ଏତେ ସେ ତୁରିତ କନ୍ୟାଟିଏ ହେଲା, ପଦହସ୍ତ ସିଞ୍ଚାଣିଣ ଭାଣ୍ଡରେ ଖେଳିଲା। ମୁନି ଏତି କହୁ କହୁ ସେ ବେଙ୍ଗଟି ଗୋଟେ କନ୍ୟା ରୂପ ହେଇଗଲା। ଦୁଧ ଭାଣ୍ଡରେ କନ୍ୟା ରୂପ ହେଇକି ହାତ ଗୋଡ଼ ବାଡ଼େଇଲା।
ତ ମରୁ ମରୁ ସେ ବାପୁ ସେ ଅଭିଶାପ ଦେଲେ। ତାକୁ ଅଭିଶାପ ଦେଲେ ଯଦି ହିତରେ ଯଦି ହିତରେ ଥିବୁ କନ୍ୟା ରୂପ ହବୁ, ଯଦି ଅଭିଶାପ ଦବ ନର୍କ କୁଣ୍ଡ।
ହଁ,
କନ୍ୟା ରୂପ ହେଲେ ନର୍କ କୁଣ୍ଡରେ ପଡ଼ିବ ଆଉ।
କହୁ ଏତେ କନ୍ୟାଟିଏ ହେଲା, ପଦହସ୍ତ ସିଞ୍ଚାଣିତ ଭାଣ୍ଡରେ ଖେଳିଲା, ତା କ୍ରନ୍ଦନ ଧ୍ୱନି ପୁଣି ଶୁଣି ମୁନିଗଣ, ମନ୍ଦକର୍ଣ୍ଣ ଆଶ୍ରମରେ ମିଳିଲେ ବହନ। ସର୍ବଚରିତକୁ ବାରି ଆନନ୍ଦ ହୋଇଲେ, ବେଙ୍ଗବତୀ ନାମ ଖ୍ୟାତି କରି ତହୁଁ ଗଲେ। ଏ ବେଙ୍ଗବତୀ କିଏ ବା? ସେଇ ମନ୍ଦୋଦରୀ, ସେଇ ଯେ ବେଙ୍ଗବତୀ କନ୍ୟା, ସେ ହେଉଛି ମନ୍ଦୋଦରୀ, ଜାଣିଛ?
ତାକୁ କହିବ ସେଇ ମନ୍ଦ
ହଁ, କହିବ ସେ ଏଟା ଆମର ରାମାୟଣରେ ପଢ଼ିଛେ ଏଟା। ବେଙ୍ଗବତୀ ନାମ ଖ୍ୟାତ କରି ତହୁଁ ଗଲେ, ପାଳିଲେ ତପବନ୍ତ ମନ୍ଦ କର୍ଣ୍ଣ ତାକୁ, କର୍ମେ ବୟସ ଉଦୟ ତା ବିବାହେ ବାକୁ। ବେଙ୍ଗବତୀର ସମୟ ହେଇଗଲା, ବିବାହ ସମୟ ହେଇଗଲା। ଆଶ୍ରମରେ ଥାଇବାରେ ଗେହ୍ଲା ଝିଅ ହୋଇ ତପବନ୍ତକ ପାଳିତ ଆରାଧନ ବହେ। ଏତୁ ଶୁଣ ରଘୁରାଣ, କିଷ୍କିନ୍ଧା ରାଜ୍ୟରେ ବାଳିବୀର ନୃପବର ଖଡ଼ଗଦନ୍ତରେ ତାରାକ୍ଷ ବାନର ଯୁବା ଝିଅ ତାର ଆଣି ତାହାକୁ ଯେ କଲା ରାଜ୍ୟେ ସେହି ପାଟ ରାଣୀ, ବହୁଦିନ ଗତ ଜାଣ ତାହାର ହୋଇଲା। କୋଳରେ ତ ତାର ସୁତ ଜନ୍ମ ନୋହିଲା। ଦିନେ ଆସି ସୁର ଋଷି ନାରଦ କହିଲେ, ଆରେ ତାରା ଦେଇ ସୁତ ତହିଁ ନୋହିବ ତ କୋଳେ, କ୍ଷେତ୍ରଜ ସୁତ ତ ପଶୁ ବୋଲାଇବୁ ମାତ। ମୁନିବାଣୀ କର୍ଣ୍ଣେ ଶୁଣି ତାରା ଯେ ଦୁଃଖିତ, ଏକ ଦିନେ ଦୁଃଖ ମନେ ବାଳି ରାଜା ପାଶେ, ଦେବ ଋଷି ଯାହା ଭାସି କହିଲା ବିରସେ, ବୋଲେ ବାଳି ଗୋ ଛଇଳେ ନୁହ ତୁ ବିମାନ, ସେଥିପାଇଁ କରିବହିଁ ତୀର୍ଥ ପର୍ଯ୍ୟଟନ। କିଷ୍କିନ୍ଧା ରାଜ୍ୟରେ ବାଳି ଅଛନ୍ତି ତାରାକୁ ନେଇ। ନାରଦ ଋଷି କହିଲେ, ହେ ତାରା, ତମ କୋଳରେ ସନ୍ତାନ ସନ୍ତତି କିଛି ହବ ନାହିଁ, ତମର ଭାଗ୍ୟରେ ନାହିଁ।
ଫେର ହେଲା କିନ୍ତୁ
ଅଙ୍ଗଦ କ'ଣ ତା ପୁଅ? ତାରାର ପୁଅ କ'ଣ ଅଙ୍ଗଦ? ଏରେ ତମେ ଯା।
ପଢ଼ିବ। ସେଥିପାଇଁ କରିବାର ତୀର୍ଥ ପର୍ଯ୍ୟଟନ ତ ତୀର୍ଥ କରିବା ପାଇଁ ପଡ଼ିବ। ସେଇଦିନରୁ ବାହନ ସୁତ କାମନାରେ କପି ହୋଇ ସେଥିପାଇଁ ତୀର୍ଥ ସ୍ନାନ କଲେ। ତାରା ବାଳି ବାହାରିଲେ ତୀର୍ଥ କରିବା ପାଇଁ। କପି ହୋଇ ସେଥିପାଇଁ ତୀର୍ଥ ସ୍ନାନ କରେ, ବାୟୁ ସାଧନେ ଶୁଦ୍ଧ କାୟ କରି ସେହି ତୀର୍ଥ କରେ ସ୍ନାନ କରେ ଶୂନ୍ୟ ଉଡ଼ି ଯାଇ। ସୂର୍ଯ୍ୟ ଉଦୟକୁ ଉଦ ସ୍ନାନ ତୀର୍ଥ ସାରି ଆସେ ବୀର ଯେ ବେଗରେ ନଗରକୁ ଫେରି। ବହୁଦିନ ପର୍ଯ୍ୟଟନ ତୀର୍ଥ ସେହି କଲା, ତଥାପି ତ ସୁତ ଜାତ ତାହାର ନ ହେଲା। କଲା ଯାଇ ତପ ସେଇ ବିଧାତାଙ୍କୁ ସ୍ମରି ସୁପ୍ରସନ୍ନ ହେଲେ ଜାଣ ଧାତା ଆସି କରି। ତାରା ଆଉ ବାଳି ପ୍ରତିଦିନ ସ୍ନାନ ଶୌଚ ତୀର୍ଥ ପର୍ଯ୍ୟଟନ କରନ୍ତି। ବହୁଦିନ କଲା ପରେ ତଥାପି ତାଙ୍କ କୋଳରେ ପୁତ୍ର ସନ୍ତାନ ସନ୍ତତି କିଛି ହେଲା ନାହିଁ। ପରଶେଷରେ ବାଳି ବ୍ରହ୍ମଦେବଙ୍କୁ ଯାଇକି ତପସ୍ୟା କଲେ, ବ୍ରହ୍ମାଙ୍କୁ ବିଧାତାଙ୍କୁ ସ୍ମରି। ତେଣୁ ବ୍ରହ୍ମଦେବ ପ୍ରସନ୍ନ ହେଲେ ବାଳି ପ୍ରତି। ମାଗ ବୀର କେଉଁ ବର ତୋର ଦରକାର, ବାଳି ବଲେ ତିନି ପୁରେ ବୀର ହେବି ସାହାର। ବାଳି ମାଗିଲା ମୁଁ ତିନି ପୁରେ ମୁଁ ବୀର ହେବି। ସୁତ ଜାତ ହୋଇବ ତ ମୋ ସମାନ ସେ ହେ, ପ୍ରଜାପତି କହୁଛନ୍ତି ତା ହୋଇବ ନାହିଁ। ବଳିଆନ ବୀର ତିନିପୁର ବୀର ହୋଇବୁ, କିନ୍ତୁ ତୋ କୋଳରେ ସନ୍ତାନ ସନ୍ତତି କିଛି ନାହିଁ। ମନ୍ଦକର୍ଣ୍ଣ ତପୋଧନ ସୂତା ବେଙ୍ଗବତୀ, ତାକୁ ହର ତୁ ଗର୍ଭରୁ ପାଇବୁ ସନ୍ତତି। ବେଙ୍ଗବତୀ ବ୍ରହ୍ମଦେବ କହିଲେ ଯେ ମନ୍ଦକର୍ଣ୍ଣର ତପୋଧନ, ମନ୍ଦକର୍ଣ୍ଣ ଋଷିଙ୍କର କନ୍ୟା ଅଛି ବେଙ୍ଗବତୀ, ବେଙ୍ଗବତୀକୁ ଯଦି ହରିବୁ ତା ଗର୍ଭରୁ ତୁ ସନ୍ତାନ ପାଇବୁ। ବାଳିକି ସେଇ ସୁତ ତୋ ପାଳିତ ମହାଯୋଦ୍ଧା ହେବ, ଦେବହିତ କାର୍ଯ୍ୟରେ ତ ସାହାଯ୍ୟ କରିବ। ଏ ମଞ୍ଜିଟି ନେଇ ତୁ ପୋତି ସିଂହ ଦ୍ୱାରେ ହେବ ବୃକ୍ଷ ପ୍ରତ୍ୟେକ ମଧୁର ନାମରେ। ଆସି ଶତ୍ରୁ ପାଉ କିନ୍ତୁ ପତ୍ର ଲୋଚା ହୋଇ ରହୁ ବୃକ୍ଷ ତୁହୁ ସାକ୍ଷ୍ୟ ପାଇଯିବୁ ତହିଁ। ଇନ୍ଦ୍ରଦତ୍ତ ମାଳା ଟିଟେ ଗଳେ ଲମ୍ବାଇବୁ, ଶତ୍ରୁ ଆଗେ ପାଇବେ ଗେ ଅଧେ ବଳ ନେବୁ। ଶୁଣ ରାମ ହେ ପରମ ପୁରୁଷ ଉତ୍ତମ, ବାଳି ସୁଗ୍ରୀ କଲେ ବେଗେ ଯେ କାଳେ ସଂଗ୍ରାମ। ତୁମେ ଲୁଚେ ବାଣ ଯୋଚେ ରହୁ ସେ ବୃକ୍ଷ ହରେ, ବୃକ୍ଷ ଦେଲେ ହେଲା ସୁଖୀ ତୁମ୍ଭ ସପଟରେ। ମୋକ୍ଷ ହେବେ ବୋଲି ଭାବି ନାରାୟଣ ଏତ ନ ଜାଣୁ ସେ କ'ଣ ହେଲା ପଲ୍ଲବିତ। ବାଳେ କିନ୍ତୁ ତୁମ୍ଭ ଶତ୍ରୁ ଜାଣି ନ ପାରିଲା, ପରେ ଜାଣି ବୃକ୍ଷ ପୁଣି କୋପେ ଶାପ ଦେଲା। ସେ ମଧୁର ବୃକ୍ଷବର ହୋଇଗଲା ପିତା। ନିମ୍ବ ବୃକ୍ଷ ହେଲା, ନିମ୍ବ ବୃକ୍ଷ ରାମଚନ୍ଦ୍ର ମହାପ୍ରଭୁ ନିମ୍ବ ବୃକ୍ଷରେ ଲୁଚିକି ଶର ମାରିଥିଲେ ବାଳିକି। କହିଲା ସେଇ ନିମ୍ବ ବୃକ୍ଷରେ କଳିଯୁଗରେ ଦାରୁ ବ୍ରହ୍ମ ହେବ, ସେ ନିମ୍ବ ବୃକ୍ଷ ତୋର ଗଢ଼ା ହେବ ଶରୀର ସେ ନିମ୍ବ ବୃକ୍ଷରେ। ସେ ମଧୁର ବୃକ୍ଷ ହୋଇଗଲା ପିତା, ନିମ୍ବ ବୃକ୍ଷ ସେ ପ୍ରତ୍ୟକ୍ଷ କଳି ଯୁଗେ ସ୍ପିତା। କଲମୋକ୍ଷ ହେ କଞ୍ଜାକ୍ଷ ସେ କଳି ଯୁଗରେ ଦାରୁ ହୋଇ ପୂଜା ସେହି ପାଇବ କ୍ଷେତ୍ରରେ। ପ୍ରସଙ୍ଗ ବହୁ ଭାଗ ବହୁତଙ୍କ ମତ। ପାଇବର ଫେରେ ବୀରବର ଇନ୍ଦ୍ର ସୁତ। ବ୍ରହ୍ମାଙ୍କ ଠାରୁ ବର ପାଇଛନ୍ତି ଇନ୍ଦ୍ର ସୁତ ବାଳି।
ଇନ୍ଦ୍ରଦତ୍ତ ବାଳି।
ଇନ୍ଦ୍ର ହରଣ କରିନଥିଲେ, ଇନ୍ଦ୍ର ଆଉ ସୂର୍ଯ୍ୟ ଅହଲ୍ୟାକୁ ଅପହରଣ କରିନଥିଲେ, ମନେ ପକା। କୁହାଯାଇଛି ଇନ୍ଦ୍ର ସୁତ ବାଳି ଆଉ ସୂର୍ଯ୍ୟ ସୁତ ସୁଗ୍ରୀବ ଅହଲ୍ୟା ଠାରୁ ହେଇନାହିଁ। ତେବେ ସବୁ ପାଏ ବର ଫେରେ ବୀରବର ଇନ୍ଦ୍ର ସୁତ। ବାଳି ପାଇଛି ବର, କହିଲା ବେଙ୍ଗବତୀକୁ ନବା। ଆଉ ମନ୍ଦକର୍ଣ୍ଣ ଆଶ୍ରମେ ନିକଟେ ମିଳା, ମନ୍ଦକର୍ଣ୍ଣ ଆଶ୍ରମରେ ବେଙ୍ଗବତୀ କନ୍ୟା ଅଛି, ନିକଟେ ମିଳିଲା। ସ୍ନାନ କରି ଆସେ ଫେରି କନ୍ୟାକୁ ଦେଖିଲା ବାଳି, ବିବାହ ପାଇଁ କହୁ ନାହିଁ କଲା ବେଙ୍ଗବତୀ।
ସଙ୍ଗରେ ବାଳି ବଳେ ଆରମ୍ଭିଲା ପ୍ରୀତି। ରତି ଶେଷେ ଚଳିଣ ସେ ଲୁଚିଲା ବନରେ, ଆସେ ଋଷି ହସି ବସେ କନ୍ୟା ବିରହସରେ। ବେଙ୍ଗବତୀ କନ୍ୟାକୁ ଦେଖି ବାଳି, ବେଙ୍ଗବତୀ ମନା କରିଛି, ତୁ ମୋତେ ସ୍ପର୍ଶ କରନା, ତେଣୁ ବଳାତ୍କାର କରିଛି ଆଜି ବେଙ୍ଗବତୀକି। ବଳାତ୍କାର କରି ଧର୍ଷଣ କରିକି ବଣକୁ ପଳେଇ ଯାଇଛି ବାଳି। ଏହି ସମୟରେ ମନ୍ଦକର୍ଣ୍ଣ ଋଷି ଆସି ପହଞ୍ଚିଗଲେ। ଦେଖିଲେ କନ୍ୟାଟି ମନ ଦୁଃଖରେ ବସିଛି। ପଚାରିଲେ ଋଷି, ଆରେ କ'ଣ ରେ ଝିଅ, ଏମିତି ବିରସ ମନରେ କାହିଁକି ବସିଛୁ? ଗୋଟେ ଗୋଟି କହିଲାଟି ସମସ୍ତ ଚରିତ, ତପୋବନ୍ତ କୋପଚିତେ ହୋଇଲେ ଶୁଣିତ। ଏଇ ଖଣି ଯିବି ପୁଣି ଯାଉଛି ମୁଁ ସିଧା, ସାପ ଦେଇ ଭସ୍ମ ତହିଁ କରିବି କିଷ୍କିନ୍ଧା। ଲତାନ୍ତରେ ରହିବାରେ ବାଳି ଶୁଣିଥିଲା, କ୍ଷମା କର କହି ବୀର ପାଦରେ ପଡ଼ିଲା। ମନ୍ଦକର୍ଣ୍ଣ ଋଷି କହିଲା, ମୁଁ କିଷ୍କିନ୍ଧାକୁ ଯେବେ ଅଭିଶାପ ଦେଲେ କିଷ୍କିନ୍ଧା ରାଜ୍ୟକୁ ପଡ଼ି ଧ୍ୱଂସ କରିଦେବି। ଏଇ କଥା ବାଳି ଶୁଣୁଥିଲା କିଛି ଦୂରରେ। ଶୁଣୁଥିଲା ପରେ ଆସି ମନ୍ଦକର୍ଣ୍ଣଙ୍କ ଋଷିଙ୍କର ପାଦରେ ପଡ଼ିଲା, କ୍ଷମା କର ହେ ମୁନିବର, ମୁଁ ଦୋଷ କରିଛି, ମୋତେ କ୍ଷମା କର। ଯାହା କର ମୁନିବର କରିଛି ମୁଁ ଦୋଷ, କିନ୍ତୁ ମାତ୍ର ପୁଣ ସତ୍ୟ ବିଧାତାର ଭାସ। ମୁଁ ଯାହା କରିଛି ବ୍ରହ୍ମାଙ୍କ କଥାରେ, ମୋର କିଛି ଦୋଷ ନାହିଁ। ବ୍ରହ୍ମା ମୋତେ କହିଛନ୍ତି ମୋର ପୁତ୍ର ସନ୍ତାନ ସନ୍ତତି ନାହିଁ, ବେଙ୍ଗବତୀଙ୍କ ଠାରୁ ତୁ ପାଇଲେ ତାଠାରୁ ତୁ ପୁତ୍ରଟିଏ ପାଇବୁ। ମୁଁ ସେଇ ସକାଶେ ଆସିଥିଲି, ଆଉ ମୋର କିଛି ଦୋଷ ଅପରାଧ କ୍ଷମା କର ହେ ମୁନି। ବିଧାତାର ଯାହା ବର ମୁନିଙ୍କ ଆଗରେ ଗୋଟି ଗୋଟି କହିଲାଟି ଅତି ଭୟାତୁରେ। ଶୂନ୍ୟବାଣୀ ହେଲା ପୁଣି ପ୍ରମାଣ ପ୍ରମାଣ, ଶୁଣି ଋଷି ହୋଇ ଖୁସି କଲେ କନ୍ୟାଦାନ। ବେଙ୍ଗବତୀକୁ ବାଳିକୁ ଦେଲେ, କନ୍ୟାଦାନ କଲେ ମନ୍ଦକର୍ଣ୍ଣ ଋଷି। ବାଳି ନେଇ ଯାଉଁ ତହୁଁ ରାବଣ ଭେଟିଲା। ବିବାହକି ବାଳି ନଉଛି, ରାବଣ ହାବୁଡ଼ରେ ପଡ଼ିଗଲା। କନ୍ୟାଟିକୁ ଧରିକି ଯାଉଛି, ରାବଣ ଭେଟରେ ପଡ଼ିଗଲା। ବାଳି ନେଇ ନେଇ ଯାଇ ରାବଣ ଭେଟିଲା, କିଏ ତୋରେ ବାନରରେ ବୋଲେଣ ଡାକିଲା। ଏ ଯୁବତୀ ହୋଇବଟେ ଲଙ୍କା ମହାଦେଇ, କପି ଗଳେ ଶୋଭାକିରେ ମୁକୁତା ଦେ ସହି। ଏ ରାଜକନ୍ୟାଟେ, ସୁନ୍ଦରୀ କନ୍ୟା କି ତୁ ଗୋଟେ ମାଙ୍କଡ଼ଟିଏ, ତୋର ନାଙ୍ଗୁଡ଼ ଅଛି, ତୁ ମାଙ୍କଡ଼ଟିଏ ନେଉଛୁ ରାଜକନ୍ୟାକୁ, ଏ ସୁନ୍ଦରୀ କନ୍ୟାକୁ। ଛାଡ଼ ଛାଡ଼, ମୁଁ ଲଙ୍କାକୁ ନେବି, ମୁଁ ମୋର ଯୁବତୀ କରିବି, ମହାରାଣୀ କରିବି। ଆରେ କପି ଗଳେ ଶୋଭାଗିରେ ମୁକୁତା ଦିଶଇ, ଇନ୍ଦ୍ରସୁତ ଇନ୍ଦ୍ରଜିତ ତାତ କରିବା ଦୋ, ଦେଲେ ଚିରି ବେଗେ ଧରେ ସେ କନ୍ୟାର ପାଦ। ନାଗିଗଲେ ତାଙ୍କ ତାଙ୍କ ମଧ୍ୟରେ, କନ୍ୟାଟାକୁ ଦି ଫାଳ କରିଦେଲେ। ଇଏ ଧରିଛି, ସେ ଧରି, ଟଣା ଓସରା କଲା ପରେ ଦି ଫାଳ କରି ଚିରି ହେଇଗଲା। ବେଙ୍ଗବତୀ କନ୍ୟା ଦି ଫାଳ ହେଇଯାଇଛି। ଦେଲେ ଚିରି ବେଗେ ଧରି ସେ କନ୍ୟାର ପାଦ, ଜନ୍ମ ହୋଇ ସୁତ ତହୁଁ ପଡ଼ିଲା ଭୂତଳେ। ଗୋଟେ ସୁତ ଗଳି ପଡ଼ି ଆ କି କଲରେ କି କଲରେ ରୋଷେ ଡାକ ଦେଲେ, ମାତା ସୁତ ଦିଖଣ୍ଡିତ ତପସ୍ୱୀ ଦେଖିଲେ। ତାହା ଜାଣି କୁଶପାଣି ସେ ସ୍ଥାନ ମିଳେ ବ୍ରହ୍ମା ଆସି ପହଞ୍ଚିଗଲେ। ମା କନ୍ୟା ତ ମା ତ ଚିରା ହେଇ ପଡ଼ିଛି, ପୁଅଟି ତ ଜନ୍ମ ହେଇ ପଡ଼ିଛି। ତେଣୁ ବ୍ରହ୍ମଦେବ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପଢ଼ିକି ସେ ପୁଅଟାକୁ ବଞ୍ଚେଇ ଦେଲେ। ସଞ୍ଜୀବନ ମନ୍ତ୍ର ପୁଣି କଲେ ଅଙ୍ଗଦାନ, ଦେଲେ ସୁତ ନାମଟି ଅଙ୍ଗଦ ବହନ। ଅଙ୍ଗଦ କିଏ? ସେ ତାରା ପୁତ୍ର, ବେଙ୍ଗବତୀ କନ୍ୟା।
ନନା, ଟିକେ ରହୁଛୁ।
ହଁ,
ମୋ କହିବା କଥା, ଅଙ୍ଗଦ ହେଲା କଣ, ସେ ଯୋଉ ବାଳି ଆଣିକି ଯୋଉ ବେଙ୍ଗକୁ
ବେଙ୍ଗବତୀ କନ୍ୟା। ହଁ,
କନ୍ୟାକୁ, ସେ କନ୍ୟାକୁ ନେଇଥିଲା, ରାବଣ ଧରିଲା, ତା ଭିତରେ ଦି ଜଣଙ୍କର
ଦି ଜଣ ଭିତରେ ଧରାପଡ଼ା ହେଲେ, ଇଏ ତାକୁ ଧରତେ ଦି ଫାଳ ହେଇଗଲା, ଚିରି ହେଇଗଲା।
ହେଲେ ବିଫଳ ହେଇଗଲା।
ସେଇଠୁ ଗୋଟେ ପୁତ୍ର ସନ୍ତାନ ଗଳି ପଡ଼ିଲା, ସେ ହେଲା ଅଙ୍ଗଦ।
ସେଇ ହେଲା ଅଙ୍ଗଦ।
ଅଙ୍ଗଦରୁ ଜାତ ହେଲା, ନାଁ ହେଲା ଅଙ୍ଗଦ, ଅଙ୍ଗରୁ ଜାତ ଅଙ୍ଗଦ।
ବାଲିର ଉନ୍ନତି ହେଲନି, ବାଲି କାମ କରୁଥିବ ନା।
ଆଉ ଦେଲେ ସୁତ ନାମଟେ ଅଙ୍ଗଦ ବହନ ବାଳି, କୀର୍ତ୍ତହ ବୋଇଲେ ତ ତୋର ପ୍ରାପ୍ୟ ପୁତ୍ର, ଯାଉ ତୁ ବେଗେ ନେଇ କିଷ୍କିନ୍ଧା ରାଜ୍ୟ ତ। ମନ୍ଦକର୍ଣ୍ଣ ଋଷି କଲେ, ତୋର ପ୍ରାପ୍ୟ ଏଟା ପୁଅଟା, ଯାଉ ତୁ ପୁଅଟେ ପାଇଲୁ, ତୁ ତୋ କିଷ୍କିନ୍ଧାକୁ ନେଇକି ଯା। ଆଉ ପୁତ୍ର ନେଲା ବାଳି ଗଲା, ତାରା କୋଳେ ଦେଲା, ଯତ୍ନ କରି ମାତା ପରି ତାରା ଯେ ପାଳିଲା। ବ୍ରହ୍ମା ପୁଣ ଜୀବଦାନ ସେ କନ୍ୟାକୁ ଦେଲେ, ସୁଧାଙ୍ଗନା ତୁ ନବୀନ ହେଲୁରେ ବୋଇଲେ। ମନ୍ଦକର୍ଣ୍ଣକୁ ଚାହିଁଣ ବୋଇଲେ ସତର, ବେନି ତୋର ଯେ କୁମର ମନ୍ଦର ଉଦର, ଏ କୁମାରୀ ମନ୍ଦୋଦରୀ ନାମ ହେବ ପାଉ। ସେଇ କନ୍ୟା ବେଙ୍ଗବତୀ କନ୍ୟା ଦି ଫାଳ ହେଇଥିଲା, ତେଣୁ ବ୍ରହ୍ମଦେବ ଜୀବନ୍ୟାସ ଦେଲେ। କହିଲା ଏର ନାମ ହେଉଛି ମନ୍ଦକର୍ଣ୍ଣ ଝିଅ ହେଉଛି, ନାଁ ହେଉଛି ମନ୍ଦୋଦରୀ। ସେ ମନ୍ଦୋଦରୀକି ନେଇ କନ୍ୟାକୁ ନେଇକି ମନ୍ଦକର୍ଣ୍ଣ ଋଷି ତାଙ୍କ ଆଶ୍ରମକୁ ନେଇକି ଗଲେ। ପୁଅଟାକୁ ନେଲା ବାଳି, ମନ୍ଦକର୍ଣ୍ଣ ସେ ଜୀବନ୍ୟାସ ପାଇଗଲା, ନାଁ ଦେଲା ମନ୍ଦୋଦରୀ।
ବାପାଙ୍କ ନାଁ କଲେ ତାପରେ ରାବଣ ପୂଜା ହବ ଆଉ କଣ।
ସୁଧାଗନ ନବୀନ ହେଲୁରେ ବୋଇଲେ ମନ୍ଦକର୍ଣ୍ଣ ଚାହିଁଣ ବୋଇଲେ ସତରେ, ବେନି ତୋର ଯେ କୁମାର ମନ୍ଦର ଉଦର, ଏ କୁମାରୀ ମନ୍ଦୋଦରୀ ନାମ ହେଉପାର ମୋର ନାତି ଲଙ୍କପତି ଏହାକୁ ଯେ ନେଉ। ମନ୍ଦକର୍ଣ୍ଣ ଋଷି କଲେ, କହିଲା ତୁ ଟଣାଟା ତ ପୁଅ ତ ସେ ପାଇଲା ବାଳି, ତୁ ଏ କନ୍ୟାଟି ତୁ ନେଇକି ଯା। ରାବଣକୁ ଦେଲେ, ରାବଣ ତାକୁ ନେଲା ମନ୍ଦୋଦରୀ,
ରାବଣ କଣ?
ସେଇ କନ୍ୟା ବେଙ୍ଗବତୀ କନ୍ୟା,
ରାବଣ କଣ ଆଙ୍କ ନାତି?
ନାତି ଯା ମନ୍ଦକର୍ଣ୍ଣ ଋଷି। ଆଉ
ସେ କୋଉଠି?
ସେ ଲେଖିଛି କ'ଣ, ଛାଡ଼ ଛାଡ଼। ଏ ମୋର ନାତି ଲଙ୍କପତି ଏହାକୁ ଯେ ନେଉ। ମନ୍ଦକର୍ଣ୍ଣ ଶୁଣି ସନ୍ମତ ହିଁ କଲେ। ବ୍ରହ୍ମା ଯାଇ ଲଙ୍କା ସାଇ ଆଗରେ କହିଲେ। ଆଉ ସମୟ ଅଛି। ଆଉ ବ୍ରହ୍ମା ବାଣୀ ବିଂଶ ପାଣି ଶୁଣି କ୍ରୋଧେ କହେ, ବ୍ୟଭିଚାରୀ ସେହି ନାରୀ ମୋର ଲୋଢ଼ା ନାହିଁ। ଆଉ ବିଧି କହି ବର ମୁହିଁ ଦେଲି ତୋତେ ସୁତ, ତୋ ଆୟୁଷ ସାରାଂଶ 56 ଗଣ୍ଡାତ। କହିଲା ବ୍ୟଭିଚାରୀ ନାରୀ ବାଳି ଟଣା ଓଟରା କରିଥିଲା, ସିଏ କନ୍ୟା ମୋର ଆଉ ଦରକାର ନାହିଁ। ରାବଣ କହୁଛି, ବ୍ରହ୍ମାବାଣୀ ବିଂଶ ପାଣି ଶୁଣି କ୍ରୋଧେ କହି, ବ୍ୟଭିଚାରୀ ସେଇ ନାରୀ ମୋର ଲୋଢ଼ା ନାହିଁ। ବିଧି କହି ବର ମୁହିଁ ଦେଲି ତୋତେ ସୁତରେ, ତୋ ଆୟୁଷ ସାରାଂଶ 56 ଗଣ୍ଡାତ। ରାବଣକୁ 56 ଗଣ୍ଡା ଯୁଗ ପାଇଁ ଆୟୁ ଦେଲେ ବ୍ରହ୍ମଦେବ। କେବଳ ତ ହୁଡ଼ିଲୁ ତୋ ନର ବାନରଙ୍କୁ, ନ ମାରିଲୁ ଆରେ ଓଲୋ ଯୁଦ୍ଧ ଜିଣିବାକୁ। ତୋ ସ୍ନେ ମୁହିଁଆରେ ତୋହ ମାରଣା ଅସ୍ତ୍ର, ସେହି ନାରୀ କି ତିଆରି ଦେଇଛି ତା ହସ୍ତ। ସୁଧାଙ୍ଗନା ବ୍ରହ୍ମକନ୍ୟା ପୁନର୍ଜୀବିତ ସେ, ତୋ ପାଇଁ ତେଣୁ ମୁହଁ ରଖିଛି ନାରୀ ସେ। ତାହା ଯୋଗରେ ଲଙ୍କା ଉପରେ ଭୋଗିବ ଐଶ୍ୱର୍ଯ୍ୟ, ହେବ ପାଟରାଣୀ ଶ୍ରେଷ୍ଠ ଜାଣରେ ତନୁଜ। ବ୍ରହ୍ମା ବୁଝେଇଗଲେ, କହିଲା ଏ ମନ୍ଦୋଦରୀ ତୋର କନ୍ୟା ତୋର ପାଟରାଣୀ ହେବ, ତୁ ୟାକୁ ନେଇକି ଯା। ହେବ ପାଟରାଣୀ ଶ୍ରେଷ୍ଠ ଜାଣରେ ତନୁଜ, ନାରଦ ହେଲା ସୁତ ନେଲା ବାଳି ବୀର, ଦ୍ୱିଜ ଝିଅକୁ ବିବାହ ହେବୁ କି ବାନର। ଏ ବ୍ରାହ୍ମଣ କନ୍ୟା ଗୋଟେ ମାଙ୍କଡ଼ କେମିତି ବିବାହ ହେବ? ତୁ ବ୍ରାହ୍ମଣର କନ୍ୟା, ତୁ ତ ବ୍ରାହ୍ମଣ, ତତେ ବିବାହ ଦେଉଛି। ବ୍ରହ୍ମଦେବ ଦେଲେ। ଆଉ ତୋ ଜୀବନ ବ୍ରହ୍ମବାଣ ମୋହର ନିର୍ମିତ, ତାକୁ ମୁହିଁ ଦେଇଅଛି ବିବାହ ହୁଅ ତୁ ତ। ଅନ୍ୟ କେହି ଯଦି ତାକୁ ବିବାହ ହେବ, ମରିବାର ଧ୍ରୁବ ତୋର ନ ରଖିବେ ଶିବ। ଆଉ ଏ କନ୍ୟାକୁ ଯିଏ ବାହା ହେବ ସେ ନିଶ୍ଚୟ ମରିବ, ତୋ ଛଡ଼ା କେହି ତାକୁ ଭୋଗ କରିପାରିବେନି। ଆଉ ଯିଏ ବିବାହ କରିବ ସେ ବର ମରିବ।